ଏକ୍ଜାମ୍ ସରିଗଲା ବୋଲି ପୁରା ଖୁସି ହେଇ ବାହାରିଗଲି ମୁଁ କଲେଜକୁ। ଘରୁ ବାହାରି ବାଟରେ ରହିଲି ମୁଁ ଟିକେ ପାଣି ପିଇବାକୁ। ରହିବା ଟାଇମ୍ରେ ସାଇକେଲ ଖସି ପଡ଼ିଲା। ସାଇକେଲକୁ ଉଠାଇବାକୁ ଯାଇ ମୋ ନଖ ଭାଙ୍ଗିଗଲା। ପାଣି ପିଇ ସାରି ପହଞ୍ଚିଗଲି ମୁଁ କଲେଜରେ। ପହଞ୍ଚିକି ଡୋନା, ସିତୁ ଆଉ ମୁଁ ଖାଇବାକୁ ଆସିଥିଲୁ କ୍ୟାଣ୍ଟିନକୁ, ଯେହେତୁ ଥିଲି ମୁଁ ଭୋକରେ। କ୍ଲାସ୍ ସାରିକି ଫେରିବା ପରେ ଏସବୁ ଜିନିଷ ଥିଲା ଦେଖିଲି ସେକେଣ୍ଡ ଫ୍ଲୋରରେ। ସେଠୁ ଆସିକି ଟିକେ ମଜାମସ୍ତି କଲି ସାଙ୍ଗମାନଙ୍କ ସାଥିରେ।
ଲିନୁ ମାଡ଼ିଆ ଅଛି।
ଗୁପଚୁପ୍ ଷ୍ଟଲରେ ୱେଟିଂ ଲିଷ୍ଟରେ ଥିବା ବେଳେ ପାମ୍ପିଡ଼ି ମାଗିକି ଖାଇବା ଆମର ହେଉଛି ପୁରୁଣା ଅଭ୍ୟାସ। ହଁ, ଆପଣମାନଙ୍କ ମଧ୍ୟରୁ କିଏ ଗୁପଚୁପ୍ ଖାଇବେ କି? ଖାଇବେ ଯଦି ଜଲ୍ଦି ଜଲ୍ଦି ପଳେଇ ଆସ। ଗୁପଚୁପ୍ ଖାଇସାରି ସମସ୍ତେ ଆସିଥିଲୁ ଥମ୍ସଅପ୍ ପିଇବାକୁ, ହେଲେ ସିତୁ ଆସିଥିଲା ପେପର ବୋଟ୍ ପିଇବାକୁ। ଥମ୍ସଅପ୍ ପିଇ ସାରି କଲେଜକୁ ଆସିଥିଲି ଦୁଇଟା ଫଟୋ ଉଠାଇବାକୁ। ଫଟୋ ଉଠାଇ ସାରି ସାଙ୍ଗମାନଙ୍କ ଠାରୁ ବିଦାୟ ନେଇ ବାହାରି ଗଲି ମୁଁ ଘରକୁ ଯିବାକୁ। ଭିଡ଼ିଓ ଭଲ ଲାଗିଥିଲେ ଜମା ବି ଭୁଲନ୍ତୁନି ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ।